15 କୋଟି, 20 କୋଟି, 25 କୋଟି, ଏସବୁ କଲେକ୍ସନ୍ ଯେଉଁମାନେ ସବୁ କହୁଛନ୍ତି, ସବୁ ମିଛ। ଏମିତି କିଛି କଲେକ୍ସନ୍ ଆସେ ହିଁ ନାହିଁ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଏକ ଭିଡ଼ିଓରେ। ତ ଆପଣ ସମସ୍ତେ ଶୁଣୁଥିବେ ନ୍ୟୁଜ୍ରେ ହଉ, ୟୁଟ୍ୟୁବ୍ରେ ହଉ କି ଦମନ କମେଇଲା 10 କୋଟି, ଦମନ କମେଇଲା 15 କୋଟି, 25 କୋଟି, 20 କୋଟି, ବହୁତ ସାରା ଅଲଗା ଅଲଗା ନମ୍ବରରେ ଆପଣମାନେ ସମସ୍ତେ ଶୁଣୁଥିବେ। ତ ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି କି ଦମନର ଏବେ ଯାଏଁ ଅଫିସିଆଲ ଆନାଉନ୍ସମେଣ୍ଟ ଆସିନି କି ଦମନ କେତେ କୋଟିରେ ବିଜନେସ୍ କରିଛି ଅଲ୍ ଓଭର୍ ଓଡ଼ିଶା ୟା ବାହାରେ, because ସେମାନେ ଡିସକ୍ଲୋଜ୍ କରିନାହାନ୍ତି ଯେଉଁ ପ୍ରଡକ୍ସନ୍ ହାଉସ୍। ବଟ୍ ଯେଉଁ ରେଟ୍ ସମସ୍ତେ କହୁଛନ୍ତି ୟୁଟ୍ୟୁବରେ ଆଉ କି ଅଲଗା ଜାଗାରେ, ତ ଏକୁରେଟ୍ କରେକ୍ଟ ନୁହେଁ, because କାହାରି ପାଖରେ ଏବେ ବି କରେକ୍ଟ ଅପଡ଼େଟ୍ ନାହିଁ। ତ ଏତେ ବଡ଼ ବି ଲୋକ ଯେଉଁ କହୁଛନ୍ତି କି ଏତେ ଜ୍ୟାଦା ବିଜନେସ୍, ସେଇଟା ଇନକରେକ୍ଟ, because ଦମନକୁ ଓଡ଼ିଶାରେ ବହୁତ ଶୋ ମତଲବ କମ୍ ଅଛି, ମତଲବ I think 50 something plus something hall ଅଛି। ତାପରେ ସବୁ ହଲ୍ରେ ବି ସବୁ ଶୋ ଦମନ ଚାଲିନି, ଅଲଗା ଅଲଗା ଫିଲ୍ମ ବି ଚାଲିଛି। ତ ସେଇ ହିସାବରେ, because ଆମ ଓଡ଼ିଶାରେ ହଲ୍ ସଂଖ୍ୟା ବହୁତ କମ୍, ସାଉଥ୍ କମ୍ପେୟାର କଲେ ୟା ଅଲଗା ଅଲଗା ଷ୍ଟେଟ୍ରେ ବହୁତ ଜ୍ୟାଦା ହଲ୍ ଥାଏ ଫିଲ୍ମ ହଲ୍, ବଟ୍ ଆମ ଓଡ଼ିଶାରେ ଫିଲ୍ମ ହଲ୍ ସଂଖ୍ୟା ବହୁତ କମ୍। ତ ସେଇ ହିସାବରେ ଏତେ ବିଜନେସ୍ ହେଇନି। ବଟ୍ ଯଦି ଆମେ କମ୍ପେୟାର କରିବା, ଦେଖିବା କି ଗୋଟେ ସାଉଥ୍ ଫିଲ୍ମ ସେ କେତେ ବିଜନେସ୍ କରେ ଏମିତି ୱାନ୍ ୱିକ୍ରେ, 2 ୱିକ୍ରେ, ତ ତା ତୁଳନାରେ ଆମ ଓଡ଼ିଆ ଫିଲ୍ମ ଦମନ ଯେତେ ବଡ଼ ବ୍ଲକବାଷ୍ଟର ହେଲେ ବି ସେତିକି କମେଇ ପାରିବନି, because ଆମ ଓଡ଼ିଶାରେ ସେମିତି ହଲ୍ ନାହିଁ। ତ ଫିର୍ ବି ଯେଉଁ ଲୋକମାନେ ବଡ଼ ବଡ଼ ନମ୍ବର କହୁଛନ୍ତି, ତାହା ଆକ୍ଚୁଆଲି ଭୁଲ। ଏବେ ଯାଏଁ କିଛି ଅଫିସିଆଲ ଆନାଉନ୍ସମେଣ୍ଟ ଆସିନି। ବଟ୍ ଫିର୍ ବି ଯେଉଁ ଆମର ସିଲେକ୍ଟେଡ଼ ସିଟି ରିଲିଜ୍ ହେଇଛି, ବେଙ୍ଗଲୋର, ମୁମ୍ବାଇ, ଚେନ୍ନାଇ, ଅହମଦାବାଦ, ରାୟପୁର, କୋଲକାତା, ତ ସେସବୁ ମିଶେଇକି ଆଣ୍ଡ ଓଡ଼ିଶାର ଯେଉଁ ସବୁ ହଲ୍ ରିଲିଜ୍ ହେଇଛି ସେସବୁ ମିଶେଇକିନା ଯଦି ଏଭରେଜ୍ କରିବ ନା, ତ ମତଲବ ଆପ୍ରୋକ୍ସିମେଟଲି 4.5ରୁ 5 କରୋଡ଼ ହେଇଥିବ ବକ୍ସ ଅଫିସ୍ କଲେକ୍ସନ୍। ଆଉ ଏଇଟା ବି ଅଫିସିଆଲ ଷ୍ଟେଟମେଣ୍ଟ ନୁହେଁ, ଏଇଟା ଗୋଟେ ଏମିତି ଗୋଟେ ବେସିକ୍ କାଲକୁଲେସନ୍ ହିସାବରେ ହିଁ ଏଇଟା କୁହାଯାଉଛି। ବଟ୍ ଯେଉଁମାନେ କହୁଛନ୍ତି ନା 10 କୋଟି, 15 କୋଟି, 20 କୋଟି, ସେସବୁ ଟୋଟାଲି ଫଲ୍ସ, because ଏତେ ଜ୍ୟାଦା କେବେ ପସିବଲ୍ ହେବ ହିଁ ନାହିଁ, because movie release ହେଇଥିଲା 4th of Novemberରେ और ଆଜି ହେଉଛି 17, ମତଲବ 2 ସପ୍ତାହ। 2 ସପ୍ତାହ ଭିତରେ ତ ଏତିକି ଇନକମ୍ କରିଛି, 4.5ରୁ 5 ଭିତରେ ହିଁ କରିଛି ଇନକମ୍ ସିଏ। ଆଣ୍ଡ ଏବେ ଆପଣମାନେ ଯେଉଁ ଆସୁଛି ହିନ୍ଦୀ ଡବ୍ରେ, 500+ ଥିଏଟରରେ ରିଲିଜ୍ ହେବ ଅଲ୍ ଓଭର୍ ଇଣ୍ଡିଆରେ, ଆଣ୍ଡ ମଲ୍ଟି ଲାଙ୍ଗୁଏଜ୍ରେ ଆସିବାର ବି ପ୍ଲାନ୍ ଅଛି, ତାମିଲ, ତେଲୁଗୁ ୟା ଅଲଗା କିଛି ଲାଙ୍ଗୁଏଜ୍ର। ତ ପ୍ରଡକ୍ସନ୍ର ପ୍ଲାନ୍ ଚାଲିଛି। ତ ସେତେବେଳେ ଆମେ ଅରିଜିନାଲ୍ ଦମନର କଲେକ୍ସନ୍ ଦେଖିପାରିବା। ଆଉ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ଯେତେବେଳେ ହିନ୍ଦୀରେ ଆସିବ। ଯେମିତି ମୁଁ ବି, ମୋର ଫ୍ରେଣ୍ଡ ସର୍କଲ୍ ଅଛନ୍ତି ଯେଉଁମାନେ ନନ୍ ଓଡ଼ିଆ, ସେମାନେ ଦେଖିନାହାନ୍ତି ଏବେ ଯାଏଁ ସେ ମୁଭିକୁ, ସେମାନେ ବି ବହୁତ ଜ୍ୟାଦା ଅଛନ୍ତି ଖୁସି କି କେବେ ଆସିବ ଦମନ ହିନ୍ଦୀରେ, ଆମେ ସମସ୍ତେ ଦେଖିବା। ତ ଏମିତି ସମସ୍ତେ ଦମନକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ତ ଆମ ମୁଭି ଦମନ ମୁଭି ବହୁତ ଜ୍ୟାଦା ଆଗକୁ ଯିବ ଆଣ୍ଡ ଅଲ୍ ଓଭର୍ ଇଣ୍ଡିଆରେ ଆହୁରି ଫେମସ୍ ହେବ, ଆହୁରି ତାର ପପୁଲାରିଟି ବଢ଼ିବ।